ସୋସିଆଲ ମିଡିଆ ପୋଷ୍ଟର ମିଥ୍ୟା ପ୍ରଚାର ବୋଲି ଇରାନ କହିଛି। ଆମେରିକା କେବେ ବି ବିଶ୍ବାସଯୋଗ୍ୟ ନୁହେଁ। ଶାନ୍ତି ନେଇ ଚୁକ୍ତି ଚୂଡ଼ାନ୍ତ ହୋଇଥିବା ଟ୍ରମ୍ପ କରୁଛନ୍ତି ଦାବି। ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଥିବା ଓଭାଲ ଅଫିସରେ ଥାଇ ସେ ସାଉଦି ଆରବ, UAE, Qatar, Pakistan, ତୁର୍କୀ, ଇଜିପ୍ଟ, ଜୋର୍ଡାନ ଏବଂ ବାହାରିନ୍ର ରାଷ୍ଟ୍ରମୁଖ୍ୟଙ୍କ ସହ ଇରାନକୁ ନେଇ ଆଲୋଚନା କରିଛନ୍ତି। ଶାନ୍ତି ବୁଝାମଣା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ନୂଆଦିଲ୍ଲୀ ଗସ୍ତରେ ଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି, ଖୁବ୍ ଶୀଘ୍ର ଭଲ ଖବର ମିଳିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଶାନ୍ତି ଚୁକ୍ତି ହେବାର ସମ୍ଭାବନା ଥିବା ରୁବିଓ କହିଛନ୍ତି। ସେପଟେ ଟ୍ରମ୍ପଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟକୁ ଇରାନ ଗ୍ରହଣ କରିପାରି ନାହିଁ। ପରମାଣୁ ପ୍ରସଙ୍ଗ ଏବଂ ହରମୁଜକୁ ନେଇ ଇରାନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି ଏବଂ ଅନ୍ୟପକ୍ଷରେ ଟ୍ରମ୍ପ ଯାହା ଦାବି କରୁଛନ୍ତି କି ଶାନ୍ତି ଚୁକ୍ତି କରାଯିବ, ଶାନ୍ତି ଆଲୋଚନା ସଫଳ ହେବ, ସେ ନେଇକି ତେହରାନ ସହମତ ନାହିଁ।